ଜୁହାର, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ସବ୍? ଭାବୁଛେ ବହୁତ ବଢ଼ିଆ ସେ ଥିବେ। ୱେଲ୍, ଆପଣ ଦେଖିକରି ଜାନି ପାରୁଥିବେ ଇ ପ୍ଲେସ୍କେ ମୁଇଁ କେନ୍ ଜାଗାରେ ଅଛେ। କାଏଁ ଯେ ବେଲେ ମୁଇଁ ଯେନ୍ ପୁରୁଣା ଆଉ ଗୋଟେ ଆଗରୁ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓରେ ମୁଇଁ କହିଥିଲି ଫାଇନାଲ୍ ଏପିସୋଡ଼ରେ କି କେନ୍ ଜାଗାକେ ଆସିଲେ ମୁଇଁ ଆଉ ଗାଇ ସିଓର ବ୍ଲଗ୍ କରମି। ତ ଟିକେ ରିକ୍ୟାପ୍ ନେଇଯିମା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଲାଷ୍ଟ ଭିଡ଼ିଓ ଆମର ତରଙ୍ଗର ସୁଟିଂ ସେଟ୍ ସାରୁରେ। ଆଉ କେବେ ଦେଖା ହବନି, ବାଇଚାନ୍ସ ଦେଖା ହବ, ବ୍ଲଗ୍ ତ ଆସିବ ହିଁ। ତ ଦେଖିପାରିଲେ କି ମୁଇଁ କେନ୍ ଜାଗା କଥା କହୁଥିଲି? ୟେସ୍, ସୁଟିଂ ସେଟ୍ ଆମର ସାରୁଅକେ। ତ ମୁଇଁ ଆସିଛେ ଆଜି, ଆମର ଗୋଟେ ନୂଆ ଶୋ ଆସୁଛି, ଯେନ୍ଟାକି ଅର୍ଡ଼ର ଅର୍ଡ଼ର କେସ୍ ଚାଲୁଛେ। ତ ନାଇଁ, ଅର୍ଡ଼ର ଅର୍ଡ଼ର କେସ୍ ଚାଲୁଛି। ତ ସେଇ ଶୋରେ ଆମେ ସବୁ ଟପ୍ 12 ଯେତେ ଥିଲୁ ପାର୍ଟିସିପେଣ୍ଟ ସବୁ ଅଛୁ ଆଣ୍ଡ ଯାଉଛୁ। ଦେଖିପାରୁଥିବେ ମୋର ଫ୍ୟାନ୍ ଫଲୋଇଂ କେତେ, ସବୁ ଆସୁଛନ୍ତି ମୋତେ ଛାଡ଼ିବାକୁ, ମୋ ସୁରକ୍ଷା ସିକ୍ୟୁରିଟି। ଦେଖିପାରୁଥିବେ, ଆମେ ସେଇ ପୁଣି ମାଟି ରାସ୍ତାରେ ଯାଉଛୁ। ବାକି ମୋର ଫ୍ୟାନ୍ ଫଲୋଇଂ କେତେ ଦେଖନ୍ତୁ, ସମସ୍ତେ ଆସୁଛନ୍ତି ମୋତେ ଛାଡ଼ିବାକୁ। ମୋ ସାଙ୍ଗରେ ଏବେ ଅଛନ୍ତି ପ୍ରଜ୍ଞା ଆଣ୍ଡ ମୋନାଲିସା, ଆଗରେ ଚାଲି ଚାଲି ଯାଉଛନ୍ତି। ଆଉ କେତେ ଏକ୍ସାଇଟେଡ୍ ନ୍ୟୁ ସୁଟ୍ ପାଇଁ?
ବହୁତ ଖୁସି ଅଛି, ବହୁତ ଆମେ ଏକ୍ସାଇଟେଡ୍ ବି। ମୁଁ ବହୁତ ଖୁସି ଅଛି, ମୋ ପାଖରେ ୱିନର ଅଛନ୍ତି, ସେଥିପାଇଁ ଆହୁରି ଖୁସି।
ଆୟ ହାୟ, ସେଇଟା ମୋ ବ୍ଲଗ୍ ପାଇଁ କହିବାର ନଥିଲା। ଜାଣି ଶୁଣି ଇଏ କମେଡ଼ିଆନ ନା, ତ ସେ କମେଡ଼ି କରିଦିଅନ୍ତି ଥରେ ଥରେ ତ।
ହଁ। ମୁଁ ତ ମିଛ କହିଛି ନା ସତ କହିଛି?
ମିଛ। ଆଉ ଏଠି ଯାଉଛନ୍ତି ମୋନାଲିସା। ସିଏ ଗୋଟେ ଆକ୍ଚୁଆଲି ତାଙ୍କ ପାଖରେ ଟାଇମ୍ ନାହିଁ, ଯେହେତୁ ବଡ଼ ସେଲିବ୍ରିଟି ଆଣ୍ଡ ତ କେତେ
फेंको फेंको, जितना फेंकना चाहते हो फेंको।
କେତେ ଏକ୍ସାଇଟେଡ୍ ଅଛ?
फेंको।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଏତେ ବଡ଼ ସମୁଦ୍ର ହେଇଛି ଭାଇ, ଏଠି ଗାଧେଇ ପଡ଼ିବ, ପହଁରି ପଡ଼ିବ। କେତେ ଏକ୍ସାଇଟେଡ୍ ଅଛ ନେକ୍ସଟ ସୁଟ୍ ପାଇଁ?
ଏତେ ଏତେ ଏତେ।
ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଗଲୁ। ଇଏ ତ ଆମେ ଏବେ ଏଣ୍ଟ୍ରି କରିକି ଆସିଗଲୁ।
ବଗିଚା କି?
ଓହୋ, ତ ଦର୍ଶକ ବନ୍ଧୁ, ଯେଉଁମାନେ ଙ୍କର ଫୁଲ ବଗିଚା ଅଛି, ସେଇମାନେ ମୋନାଲିସାଙ୍କ ପାଇଁ ପ୍ରସ୍ତାବ ପକେଇ ପାରିବେ।
ବାହା ହେବିନି ମୁଁ, ମୋର ନିଜ ଘର କରିକି ନିଜର ବଗିଚା।
ଓ ବା ବା ବା, ଯେହେତୁ ସେଲିବ୍ରିଟି ହେଲାଣି, ଟିକେ ଟିକେ ମାନେ ଏମିତି ଆଟିଟ୍ୟୁଡ ସ୍ମଲ୍ ସ୍ମଲ୍ ତ ଆସିବ ହିଁ, ୟା ଓବିୟସଲି। ତ ଦର୍ଶକ ବନ୍ଧୁ, ଏ ରାସ୍ତାଟି ଆଗରୁ ବନା ଚାଲିଥିଲା ଆମେ ଯେତେବେଳେ ଫାଇନାଲ ଏପିସୋଡ ଆସିଥିଲୁ। ବାକି ବହୁତ ଦିନ ହେଇଗଲାଣି ନା? କେତେ ଟାଇମ୍ ହେଇଯିବଣି? ଅଧିକ ହବଣି ବହୁତ ହୁଏ। ତ ଏବେ ରୋଡ ହେଇଯାଇଛି କମ୍ପ୍ଲିଟ୍, ଏଇନା ଆମେ ଯାଉଛୁ ସମସ୍ତେ। ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଗଲୁ ଆମ ସୁଟିଂ ଷ୍ଟୁଡିଓ, ଯୋଉଟାକି 10ରେ ସବୁ ମାନେ ଦେଖିଲେ ମେମୋରି ମନେ ପଡୁଛି ନା, ହଁ ନା ନାଇଁ?
ମେମୋରି ସିମ୍ କିଛି ନାହିଁ ମୋ ପାଖରେ।
ଆରେ ହଁ, ଭୁଲି ଯାଇଥିଲି, ମେମୋରି ସିମ୍ କିଛି ନଥିବ, କମେଡ଼ିଆନ ନା, ଯାହାହେଲେ ପ୍ରତ୍ୟେକ କଥାରେ ପଞ୍ଚ ଲାଇନ୍ ଆସିବ।
ସତ କଥା।
ଏଇଟା କି ଦେଖିବା। ତ ଦର୍ଶକ ବନ୍ଧୁ, ଏଠି ଅଛି ପ୍ରାର୍ଥନାର ଷ୍ଟୁଡିଓ ଆଣ୍ଡ ଆମର ଆଜି 10ରେ ସୁଟିଂ ହଉନି, ଆଜି 9ରେ ସୁଟିଂ ହବ ବୋଧେ। ତ ନୂଆ ସେଟ୍, ଓ ଭାଇ, ଏକ୍ସାଇଟେଡ୍। ଷ୍ଟୁଡିଓ 9, ଜୟ ଜଗନ୍ନାଥ। ସେମ୍ ରୁମ୍ ଅଛି ନା, ଏଣ୍ଟ୍ରି କଲାବେଳେ ସେମ୍। ଓ ଭାଇ, ଆମେ କୋଉଠିକି ପଳେଇ ଆସିଲେ? ଏ ଜୟ ଜଗନ୍ନାଥ। ଆରେ, ଏଇଠି କୋଉ କ୍ଲିନିକ୍ ଅଛି? ଓ ମାଇ ଗଡ୍।
ଏଇଟା ହେଇଥିବ ଇଏ ପାଇଁ।
ଏଇଟା ଯୋଉ ସବୁ ସିରିଏଲ ଗୁଡାକ ସୁଟିଂ ହୁଏ କି କ୍ଲିନିକ, ଯୋଉ ହସ୍ପିଟାଲ ବେଡରେ ପଡ଼ିଥାନ୍ତି। ଓ ଭାଇ, ଓ ମାଇ ଗଡ୍, ଓ ବାବା।
ଦେଖିଲେ ମୁଁ କଣ କହିଛି?
ଆରେ, ଏଇଟା କଣ? ଏଇଟା ଅଫିସ କି କଣ ଗୋଟେ ଅଛି? ୱାଓ, ଓ ଭାଇ, ପୋଲିସ ଷ୍ଟେସନ। ଆରେ, ଆମର କଣ? ଓ, ସେଟା କୋଉଠି? ପୋଲିସ ଷ୍ଟେସନ, କେସ୍ ସଲ୍ଭ ହବ, କୋର୍ଟକୁ ଯିବ। ତ ଏଠି ସବୁ ଜେଲ୍ ସିନ୍ ସୁଟିଂ ହୁଏ। ଦେଖନ୍ତୁ, ପୋଲିସ ଷ୍ଟେସନ କେମିତି ସୁଟିଂ ହୁଏ। ତ ଏଠି ସବୁ ଫାଇଲ ଗୁଡାକ, କେସ୍ ଗୁଡାକ ସବୁ ଯେତେ ଅଛି, ପୋଲିସ ଷ୍ଟେସନରେ ସଲ୍ଭ ହଉଛି। ତ ଟିକେ ଦେଖିବା।
କେସ୍।
ଏ ଭାଇ, ମୁଁ ଏଇ ପୋଲିସ ଷ୍ଟେସନରେ ହିଁ ଜବ୍ କରିବାକୁ ଚାହେଁ।
ପେପର ଅଛି। ୱିନର।
ଓଫ, ଏଠି ଦେଖିପାରୁଥିବେ। ଆଉ ଏଠି ସବୁ କ୍ୟାମେରା ରଖା ହେଇଛି ବୋଧେ ଆମର ସୁଟ୍। ଆରେ, ଏଠି ଗୋଟେ ରୁମ୍ ଥିଲା। ଆଚ୍ଛା, ଏଇଟା ସବୁ ଆସିଲେ ଆମେ। ଆରେ, ଏଇଟା ହେଲେ ଏଇଟା କ'ଣ କହିଲ, ଯୋଉ ଡିଏସପି ବଡ଼ ବଡ଼ ସବୁ ପୋଲିସର ବସିଥାନ୍ତି, କେସ୍ ହେଲେ ଏଇଟା ଖୋଲିକି ଯାଆନ୍ତି। ବାସ୍ ବାସ୍, ସେଇ ରୁମ୍ ଏଇଟା। ତାପରେ ଏଇଟା, ଓହୋ ହୋ, ଏଇଟା ଆମେ ବସିବା। ଅନ୍ଧାର ହେଇଛି, ଲାଇଟ୍ ବୋଧେ ଦେବେ। ଏଇଟା ହେଲା, ଆଉ ଦେଖନ୍ତୁ ଆମ କୋର୍ଟ। ଓ ଭାଇ, ଆରେ ଯୋଉ ସିରିଏଲ ଗୁଡାକ ଏଇଠିକି ଆସନ୍ତି ନା ସୁଟ୍ ପାଇଁ, ଏଇଟା ପୁରା ଅରିଜିନାଲ ରଖିଦେଇଛନ୍ତି ଏଠି ନା। ହଁ, ଦେଖନ୍ତୁ। ହେ ଭାଇ, ଏଇ ତରଙ୍ଗ ବାଲା ମତେ କହିବେ ସବୁ ଛାଡୁଛନ୍ତି। ଓ ଭାଇ, ହୋ ରେ ଭାଇ ଭାଇ ଭାଇ, ଏଇଟା ଯୋଉ ହସ୍ପିଟାଲର ବାହାରେ ଯୋଉ ୱେଟିଂ କରିଥାନ୍ତି, କଣ ହବ ଭିତରେ, କଣ ହଉଛି, ଆକ୍ସିଡେଣ୍ଟ ହେଇଯାଇଛି।
କିଛି ନାହିଁ।
ହଁ, ରୁହ ରୁହ ରୁହ, ଗୋଟେ ସିକ୍ରେଟ ଦେଖିବା ଅଛି। ରୁହ ରୁହ, ଦେଖ, ସର୍ଟସରେ ବି ଦବା। ସୋ ଦର୍ଶକ ବନ୍ଧୁ, ଏଇଟା ହଉଛି ସୁଟିଂ ସେଟ୍ ଗୁଡାକର ରୁମ୍। ଦେଖିବା କେମିତି ଅପରେସନ ହୁଏ। କିଛି ବି ନାହିଁ, ଦେଖନ୍ତୁ, ସୁଟିଂ ସେଟ୍ ଏମିତି ଯାଆନ୍ତି ଆଉ ଅଲଗା ରୁମ୍ରେ ସୁଟ୍ ହୁଏ। ଓ ଭାଇ ଭାଇ, ଖତରନାକ। ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି ଷ୍ଟ୍ରେଚର ଗୁଡାକ। ଏ ମୋନା ମୋନା, ତ ଏଠି ହେ ରିସେପସନ। ହେ ଦେଖ, ଏଇଠି ଯୋଉ ଜଣେ ବସିଥିବ। ହେ ବାବା, ଦେଖୁନାହାନ୍ତି, ଏଠି ପ୍ରେଗନେଣ୍ଟ କଣ କଣ ସବୁ ଲେଖା ହେଇଛି। ହସ୍ପିଟାଲ ପୁରା ମାନେ ଲୁକ୍ ପୁରା ପୁରି ଅଛି। ଆମେ ଏବେ କୋର୍ଟରେ ଅଛୁ। ବିଚାରପତି ଆସିବାକୁ ନାହାନ୍ତି, ତ ଆମେ ଏବେ ବସିଛୁ। ଲୟର ଆଜ୍ଞା। ତ ଦର୍ଶକ ବନ୍ଧୁ, ଏଇଟା ନୂଆ ବୋହୂର ସେଟ୍, ଆପଣମାନେ ଦେଖିଥିବେ। ଆଉ ଆମର ତ ଆଜି କେତେ ସୁଟିଂ ସେଟ୍ ଦେଖନ୍ତୁ। ଆମେ ଯାଉଛୁ ଏବେ କ୍ୟାଣ୍ଟିନକୁ।
ତ ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଗଲୁ କ୍ୟାଣ୍ଟିନ୍ରେ ଆଣ୍ଡ ଏଠି ଆଜି ହେଇଛି ବରା ଆଉ ଉପମା ଆଉ ଆମର ଘୁଗୁନି। ତ ଆମେ ଖାଇକି ପୁଣି ବାହାରି ପଡ଼ିଲୁ ମେକଅପ୍ ପାଇଁ। ତ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ମେକଅପ୍ ରୁମ୍ରେ ଆଣ୍ଡ ଏଇ ଦିଦି ମୋର ହେୟାର ଷ୍ଟାଇଲ୍ କରିଦେଲେ, ବହୁତ ହି ସୁନ୍ଦର। ଆଣ୍ଡ ମେକଅପ୍ ଚାଲିଛି, ଦିନ ଗୀତ ହେବନି କେମିତି?
ତ ଦର୍ଶକ ବନ୍ଧୁ, ଆମର ସବୁ ଏବେ ସୁଟ୍ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ସାର୍ କହିଲେ ଫ୍ରିରେ। ଅଟୋ ଡ୍ରାଇଭର ଆମ ସମସ୍ତଙ୍କୁ ନେଇକି ଆସିଛନ୍ତି। ଭାଇ ଆଜି ଅଟୋ ଡ୍ରାଇଭର ହେଇଛନ୍ତି। ତ ଆମେ ସବୁ ଯାଉଛୁ ଖାଇବାକୁ। ଧନ୍ୟବାଦ। ଚାଲ। ଜ୍ୟୋତି, ଟିକେ ହସିଦେଲ। ଓ, ଆମେ ଏବେ ଖାଇକି ପଳେଇ ଆସିଲୁ। ହାଇ।
Hi, hi, hi. Hello guys, ଆଉ କିଛି କହିପାରିବିନି।
ସୋ ଦର୍ଶକ ବନ୍ଧୁ, ଏବେ ଅଛି ମୋର ସୁଟ୍ ଗୋଟେ ମାନେ ଅଟୋ ଆଉ ଗୋଟେ ରାପିଡ଼ୋ ରାଇଡର ଏମିତିର। ମୁଁ ଅଛି ପ୍ୟାସେଞ୍ଜର, ତ ଟିକେ ଷ୍ଟାଇଲିଶ ବାଲା, ତ ରିଲ୍ସ କରି କରି ଯାଏ। ତ ମୋର ଲୁକ୍ ଏମିତି ଅଛି। ତ ମୁଁ ଯାଉଛି, ବାଏ ବାଏ, ଆସିଲେ ଦେଖା ହବ।
ହଁ, ଜଜ୍ ଅଲରେଡ଼ି ଚେୟାର ପାଖରେ ଅଛନ୍ତି। Ready, action.
Sir, ଆପଣ କହିବେ ମିଶ୍ରବାବୁ, ଶାନ୍ତି କିଏ?
ଶାନ୍ତି, ଶାନ୍ତି କିଏ ସେଟା ପଚାରିବା।
ତ ଏଇଟା ମୋ ଏଣ୍ଟ୍ରି ଆଗର ସିନ୍ ଗୁଡ଼ାକ, ଯେଉଁଥିରେ ପୃଥ୍ୱୀରାଜ ଆଣ୍ଡ ଜ୍ୟୋତି ତାଙ୍କର ଆକ୍ଟ ଥିଲା ଫାର୍ଷ୍ଟ। ତ ତାପରେ ମୋର ଏଣ୍ଟ୍ରି ଥିଲା।
ଆକ୍ଚୁଆଲି ସାର୍, ଫାର୍ଷ୍ଟ ଟାଇମ୍ ଆସିଛି ତ କୋର୍ଟ, ଟିକେ ସେଲ୍ଫି ନେଇଯିବି ଆପଣଙ୍କ ସାଙ୍ଗରେ। ଜଜ୍ ସାର୍, ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫି। ଆଜ୍ଞା ସାର୍।
Order, order.
Show guys, ଆମର ଏବେ ପରଫର୍ମାନ୍ସ ସରିଯାଇଛି ଆଣ୍ଡ ଆମକୁ ଏବେ ହେଇଛି ଇଭିନିଂ। ଇଭିନିଂରେ ସ୍ନାକ୍ସ ଦେଇଛନ୍ତି ଖାଇବାକୁ। ଆମେ ଯାଉଛୁ ସମସ୍ତେ, ଟିକେ ବ୍ରେକ୍ ଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଖାଇକି ପୁଣି ସେଟ୍କୁ ଆସିଛୁ ଆଉ ଥରେ ସୁଟିଂ ହବ ବୋଲି। ତ ରାତି କେତେଟା ହେଲା?
7:50।
8ଟା ପାଖାପାଖି ହେଲାଣି, 7:50। ଟିକେ ଟିକେ ଖାଇଦେଲି ଯେହେତୁ ନିଦ ଆସିଲାଣି। ମୋର ପରଫର୍ମାନ୍ସ ତ ସରିଗଲା।
ଆମେ ଜାଣିଛୁ ଏଥର ବି ସେ ପୁଣି ଜିତିବେ।
ଭାଇ।
ବେକାର ଆସିଛୁ।
ଭାଇ, ଭାଇ, ଏଥର ଆଉ ୱିନର ଫିନର ସିଷ୍ଟମ ନାହିଁ, ଏବେ ଆଉ ସିଷ୍ଟମ ନାହିଁ।
ଜିତିବାରେ ଲୋକ ଭଲ ପାଇବା କମେଇଯିବ।
ଆରେ ଆରେ ଭାଇ, ଭାଇ, କ'ଣ କହିଲ ଭାଇ? ସେଇଥିପାଇଁ ଭାଇ ବେଷ୍ଟ କମେଡ଼ିଆନ ତମେ।
ତ ଦର୍ଶକ ବନ୍ଧୁ, ଆମ ସେଟ୍ର ବାହାରେ ଯେଉଁ ରୋଡ଼ ଅଛି, ସେଠି ଚାଲିଛି ଆଉଟଡୋର୍ ସୁଟ୍ ମୋ ସିନ୍ଦୁରର ଅଧିକାର ସିରିଏଲର। ତ ଆମର ସୁଟ୍ ଥିଲା, ଯେହେତୁ ଆମେ ବେଶୀ ସୁଟ୍ କରିପାରିଲୁନୁ, ତ ଟିକେ ବୁଲିବାକୁ ଆସିଥିଲୁ, ତ ସୁଟ୍ କରିନେଲି।
ସୋ ଦର୍ଶକ ବନ୍ଧୁ, ରୁହନ୍ତୁ ଟିକେ, ଦେଖନ୍ତୁ ଆମ ପଛଆଡ଼େ ସେଠି ବହୁତ ଦୂରରେ ସେଠି ଚାଲିଛି ସିନ୍ଦୁରର ଅଧିକାର ସିରିଏଲ ସୁଟ୍, ଯେଉଁଟାକି ଆଉଟଡୋର୍ ସୁଟ୍ ଚାଲିଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କ୍ୟାଣ୍ଟିନ୍କୁ ଆସିଲୁ ଖାଇବା ପାଇଁ, ଯେଉଁଟାକି ରୁଟି, ଛୋଲେ ତରକାରୀ ଆଉ ଭଜା ହେଇଥିଲା, ବହୁତ ହି ଟେଷ୍ଟି ଥିଲା। ଦେନ୍ ଆମେ ବାହାରିଲୁ ପୁଣି ସୁଟ୍ ପାଇଁ।
ସୋ ଦର୍ଶକ ବନ୍ଧୁ, ଏବେ ଟାଇମ୍ ହେଇଛି 11ଟା 45 ଆଣ୍ଡ ଆମର ସୁଟ୍ ଚାଲିଛି। ସୋ ଦର୍ଶକ ବନ୍ଧୁ, ଏତେ ରାତିରେ କେତେ 12ଟା 15 ପାଖାପାଖି ହେଇସାରିଲାଣି, ଆମର ସୁଟ୍ ଚାଲିଛି। ହଁ, ପେସେନ୍ସ ନାହିଁ। ତ ଦର୍ଶକ ବନ୍ଧୁ, ଆମର ଶୋ ଏବେ ସରିଲା। କେହି ନାହାନ୍ତି ଆଉ ସୁଟିଂ ସେଟ୍ରେ ପ୍ରାୟତଃ।
ବୁଲିବାକୁ ଯିବା ହେଲା, ଚାଲି ଚାଲି ସିଆଡ଼େ ଯିବା।
କେତେ ଟାଇମ୍ ହେଲା?
କାଲି ମାର୍କେଟ।
1:30 ନା, 1:30 ଉପରୁ ପ୍ଲସ୍ ହେଲାଣି ରାତିରେ। ସୋ ଏଛିନି ଆମେ ଆସିଲୁ ଗେଷ୍ଟ ହାଉସ୍କୁ ରହିବାର ଲାଗି।
କାଲି ଗୋଟେ ଦିନ।
ଦର୍ଶକ ବନ୍ଧୁ, ତାପରେ ମୁଁ ମଝିରେ ଟିକେ ଟାଇମ୍ ପାଇଥିଲି, ଯେଉଁଟାକି ଆମେ ସିନ୍ଦୁରର ଅଧିକାର ଯେହେତୁ ବାହାରେ ସୁଟ୍ ହେଉଥିଲା, ଆଉଟଡୋର୍ ସୁଟ୍, ତ ମାନେ ଇନଡୋର୍ କେହି ନଥିଲେ, ତ ମୁଁ ଭାବିଲି ଟିକେ ସୁଟିଂ ସେଟ୍ ଆପଣମାନଙ୍କୁ ଦେଖେଇବି। ତ ଏଇଠି ହିଁ ସୁଟିଂ ହୁଏ ସବୁ।
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଲାଇଟିଂ। ଆଉ ବୋଧହୁଏ ଅଧା ଲାଇଟିଂ ବି ମାନେ ଲାଇଟ୍ ଜଳା ହେଇନି, ଯେହେତୁ ଆଉଟଡୋର୍ ସୁଟ୍ ହେଉଛି ନା, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ଯେଉଁଠି ପୂଜା ହୁଏ ଦୁର୍ଗା ପୂଜା, ଆଉ ଏଠି ଜଗନ୍ନାଥ, ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ବି ଅଛନ୍ତି। ତ ଆଉ ଦେଖନ୍ତୁ, ଏଠି ସିଢ଼ି ଯାଆନ୍ତି ନା ଉପରକୁ, ସବୁ ରୁମ୍ ଥାଏ। ମୁଁ ଆପଣମାନଙ୍କୁ ପୁରା ଚାଲନ୍ତୁ, ପୁରା ଗୋଟେ ଲୁକ୍ ନେଇଯାଆନ୍ତୁ ସବୁଆଡ଼େ, ଦେନ୍ ତାପରେ ମୁଁ ଆପଣଙ୍କୁ ପୁରା ପାଖକୁ ନେଇକି ସବୁ ଦେଖାଉଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଏଠି ହେଉଛି ଡାଇନିଂ ଟେବଲ୍, ଯେଉଁଠି ସମସ୍ତେ ଖାଆନ୍ତି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ଅଛି କି ନାହିଁ। ତ ଦେଖନ୍ତୁ, ଦେଖିବା ଟିକେ। ତ ପୁରା ଏଇଟା ଫିଟିଂ ହେଇକି ଅଛି, କିଛି ନାହିଁ ଖାଇବା। ଦେନ୍ ଏଇଟା ଗୋଟେ ରୁମ୍, ଏଇଟା କିଚେନ୍ ରୁମ୍, ଯେଉଁଠି ମାନେ କିଚେନ୍ର ସବୁ ସୁଟ୍ ହୁଏ। ଇଆଡ଼ୁ ସିଆଡ଼ୁ ପଡ଼ିଛି, ବାକି ଆଉ ଟିକେ ପରେ ଯେତେବେଳେ ସୁଟ୍ ହୁଏ ସେତେବେଳେ ସଜା ହେଇଯାଏ, ଲାଇଟିଂ ଲାଗିଯାଏ ପୁରା। ତ ଦେଖନ୍ତୁ କେତେ ସୁନ୍ଦର ପୁରା ଅଛି। ତ ଏଇଟା ଗୋଟେ ମାନେ ଲନ୍ ଟାଇପ୍ର ଯେଉଁ ଥାଏ ରୁମ୍ଟା, ଆପଣ ଦେଖିଥିବେ ବହୁତ ସାରା ଡିସ୍କସନ୍ ଏଠି ହୁଏ। ଆଉ ଥରେ ଥରେ ମାନେ ବସିକି କଫି ଫଫି ଏମିତି ପିଉଥାନ୍ତି, ଆପଣ ଦେଖିଥିବେ ଡିସ୍କସନ୍ କରୁଥାନ୍ତି। ଏଇଟା ତ ସୋଫା, ଏଇଠି ପ୍ରାୟତଃ ସିନ୍ ହୁଏ ସବୁ ଯେଉଁ ତଳକୁ ଆସିକି। ଆଉ ଏଇଟା ହେଉଛି ବେଡ଼ରୁମ୍, ଆପଣ ଦେଖିପାରୁଥିବେ। ଏଇଟା ଇଆଡ଼ୁ ସିଆଡ଼ୁ ସବୁ ପଡ଼ିଛି, ଲାଇଟିଂ ବି ନାହିଁ, ଅନ୍ଧାର ହେଇଛି। ତ ଏଇଟା ଆମେ ସେ ସେଟ୍ରୁ ମାନେ ଟିକେ ବାହାରକୁ ଆସିଲୁ। ତା ଏପଟେ ଆହୁରି ବହୁତ ସାରା ସେଡ୍ ଅଛି, ଦେଖନ୍ତୁ। ଆଉ ଗୋଟେ ଏଥିରେ ଓ ଦାଦା, ଓ ଏଇଟା ଯେନ୍ ଗୁଣ୍ଡା ମାନେ ବାନ୍ଧି କରି ରଖିଦେଇଥିସନ୍। ହଁ, ଏଇଟା ଫ୍ୟାକ୍ଟ୍ରି ଥିସି ନା, ଗୋଡାଉନ୍ ଫ୍ୟାକ୍ଟ୍ରି। ଠିକ ଠିକ। ହେଜାନି କରି ଏଇଟା ପକେଇଛନ୍ ସବୁ। ତ ଦର୍ଶକ ବନ୍ଧୁ, ମୋର ତ ଫାର୍ଷ୍ଟ ଟାଇମ୍ ଥିଲା ଏମିତି ସବୁ ଲାଇଭ୍ ଏକ୍ସପିରିଏନ୍ସ କରିବାର। ତ ଆପଣମାନଙ୍କୁ ବି ଦେଖେଇଦେଲି, ଆପଣମାନେ ବି ଦେଖିପାରୁଥିବେ କେମିତି ସୁଟ୍ ହୁଏ। ଆଉ ଏଠି ବି ଦେଖନ୍ତୁ, ମାନେ ଗୋଟେ ବେଡ଼ରୁମ୍ ଅଛି, ଓବିୟସଲି ସୁଟ୍ ହେଲେ ସବୁ ପଡ଼ିବ। ତ ତାପରେ ଆମେ ପଳେଇଲୁ ଗେଷ୍ଟ ହାଉସ୍। ସୋ ଆମେ ଏବେ ଅଲଗା ଗେଷ୍ଟ ହାଉସ୍କୁ ଆସିଲୁ। ତ ଏଠି ରୁମ୍ ଟିକେ ଅଲଗା, ମାର୍ବଲ ପୁରା ପଡ଼ିଛି ବ୍ଲାକ୍ କଲର୍ର, ସେଇଟା ଟିକେ ଅଲଗା ପ୍ରକାରର ଥିଲା। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୋଟେ ମ୍ୟାପ୍ କ'ଣ ଅଛି।
ସିଷ୍ଟମ୍ କାପାସିଟି। ଏଇଟା କ'ଣ ଟିଭି ଅଛି, ବାକି ଚାଲୁନି। ମିରର ଗୋଟେ ଅଛି। ଆଉ ଗୋଟେ କ'ଣ କବୋର୍ଡ଼ ସବୁ ଦେଇଛନ୍ତି। ତାପରେ ଏଇଟା କ'ଣ? ଓ ମାଇ ଗଡ୍, ଏପଟେ କ'ଣ ଦୋକାନ ଭଳିଆ ଷ୍ଟୋର ଲେଖା ହେଇଛି। ଏପଟେ ସୁଟିଂ ଫୁଟିଂ ସେଟ୍ ଅଛି ବୋଧେ। ଏଇଟା ତ ୱାସରୁମ୍। ଆଣ୍ଡ ଦେଖନ୍ତୁ ସକାଳୁ ସକାଳୁ ଭ୍ୟୁ ସୁଟିଂ ସେଟ୍, ଓ ମାଇ ଗଡ୍, ହାଉ ବ୍ୟୁଟିଫୁଲ୍। ଆଉ ସବୁଥର ଭଳି ଲେଖା ହେଇଥାଏ କୁକୁର ପ୍ରତି ସାବଧାନ। ଆଣ୍ଡ ମୋ ମୋବାଇଲ ଫ୍ରେମ୍ରେ ସବୁବେଳେ ଏମାନେ ଆସିଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଏଛିନି ଆମେ ବାହାରି କରି ପୁରା ରେଡ଼ି ହେଇଗଲୁ ଘରକେ ଯିବାର୍ ଲାଗି। ତ ଆଜି ନା ତ କାଲି ଯେନ୍ ସୁଟ୍ ଥିଲା, ସେଟା ପହଲା ଡେ ଥିଲା। ତ ଦର୍ଶକ ବନ୍ଧୁ, କେମିତି ସୁଟିଂ ହୁଏ ସବୁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇଲି। ଆଉ ମୁଁ ତ ଏବେ ଟାଇମ୍ ହେଇଗଲାଣି, ଘରକୁ ବାହାରୁଛି। ଆଉ ଦେଖନ୍ତୁ, କାଉଡ଼ିଆ ସବୁ ନେଇକି ଯାଉଛନ୍ତି, ଯେହେତୁ ଶ୍ରାବଣ ଚାଲିଛି। ତ ରହୁଛି, ନମସ୍କାର।